ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଜାରି ରହିଥିବା ଆଜାଦୀ କା ଅମୃତ ମହୋତ୍ସବ ଅଧୀନରେ ସମଗ୍ର ଦେଶରେ ପାଳିତ ହେଉଛି ହର୍ ଘର ତିରଙ୍ଗା ମିଶନ। ତେବେ ଏହି ଅଭିଯାନରେ ଆଜି ପୁରୀର ଶ୍ରୀମନ୍ଦିର ଉପରେ ତିରଙ୍ଗା ଖର୍ଜିତ ହେଲିକପ୍ଟର ଉଡ଼ାଇଛି ଭାରତୀୟ ତଟରକ୍ଷା ବାହିନୀ। ତଟରକ୍ଷା ବାହିନୀର ଧ୍ରୁବ ହେଲିକପ୍ଟରରେ ଏକ ବିଶାଳ ତିରଙ୍ଗା ଲଗାଯାଇଥିଲା ବେଳେ ଏହା ପୁରୀର ସହର ଉପରେ ଉଡ଼ାଣ କରୁଥିବା ଦେଖିବାକୁ ମିଳିଛି। ହର୍ ଘର ତିରଙ୍ଗା ମିଶନରେ ଏହି ଉଡ଼ାଣ କରାଯାଇଥିବା ତଟରକ୍ଷୀ ବାହିନୀ ପକ୍ଷରୁ କୁହାଯାଇଛି। ଚଳିତ ଥର ଦେଶର ସ୍ୱାଧୀନତା 75 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଅବସରରେ ଦେଶବ୍ୟାପୀ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଜାରି ରହିଛି। ଏହି ଅବସରରେ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କେନ୍ଦ୍ର ସରକାର। ଏହି ମିଶନର ସ୍ୱାଧୀନତା ଦିବସ ପାଳନର 2 ଦିନ ପୂର୍ବରୁ ପ୍ରତ୍ୟେକ ସର୍ବସାଧାରଣ ସ୍ଥାନ ଓ ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ କାର୍ଯ୍ୟାଳୟ, ସର୍ବସାଧାରଣ ସ୍ଥାନ ଓ ପ୍ରତ୍ୟେକ ନାଗରିକ ନିଜ ଘରେ ତିରଙ୍ଗା ଉଡ଼ାଇବା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଚଳିତ ବର୍ଷ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ କାର୍ଯ୍ୟାଳୟ, ସର୍ବସାଧାରଣ ସ୍ଥାନ ଓ ପ୍ରତ୍ୟେକ ନାଗରିକ ନିଜ ଘରେ ତିରଙ୍ଗା ଉଡ଼ାଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମ ସୃଷ୍ଟି କରିବା ଏହି ନୂତନ ମିଶନର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ପ୍ରାୟ 2 କୋଟି ତିରଙ୍ଗା ବ୍ୟବହାର ହେବ। ଏଥିପାଇଁ ସରକାରୀ ସ୍ତରରେ ବିଭିନ୍ନ ସରକାରୀ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛନ୍ତି। Bureau report, News 8 Odia.